ଦେଶ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଚାନ୍ଦବାଲିରେ ଜଣେ ବନ କର୍ମଚାରୀ ନିଜର ଜୀବନ ଓ ଜୀବିକା ପାଇଁ ଦୀର୍ଘ 40 ବର୍ଷ ସମୟ ଚାକିରି କରିବା ପରେ ସରକାରୀ କର୍ମଚାରୀ ମାନ୍ୟତା ନ ପାଇବାରୁ ଆଜି ଏହି ପବିତ୍ର ଦିନରେ ସେ ଧାରଣାରେ ବସିଛନ୍ତି। ଚାକିରି ମାତ୍ର ଗୋଟିଏ ବର୍ଷ ଥିବାବେଳେ ସେ ସରକାରଙ୍କ ନିକଟରୁ ନ୍ୟାୟ ନ ପାଇବାରୁ ନିଜର ହକ୍ ପାଇଁ ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବନ କର୍ମଚାରୀ ନିରଞ୍ଜନ ସାମଲ 1983ରେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ପରେ ଏବେ ସେ ବୋଟ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଚାକିରି କାଳର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ମିଳିନାହିଁ। ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା ନ କରାଗଲେ ସେ ଧାରଣା ପରେ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜିକି 40 ବର୍ଷ ଧରି 5 ବର୍ଷ ପରେ ଫରେଷ୍ଟ ଗାର୍ଡ଼ର ପାଇଥିଲି। ତାକୁ ମୋତେ BN Nayak, Bittanath Nayak ରିଟର୍ଣ୍ଣ କରିଦେଲେ, କହିଲେ ଗଭର୍ଣ୍ଣମେଣ୍ଟ ମନା କରିଛି, ଦେଇ ହେବ। ତାପରେ ଟେମ୍ପୋରାରୀ ଷ୍ଟାଟସ୍ ବହୁତ ଦୌଡ଼ା ଦୌଡ଼ି ପରେ ଅଧା ଗଭର୍ଣ୍ଣମେଣ୍ଟର ମୁଁ ପାଇଛି। ତାପରେ ବି ଆଉ ବର୍ଷ ଅଛି, କୌଣସି କଥା ଶୁଣୁନାହାନ୍ତି ଅଫିସର। ମୁଁ ଆଉ ଆଶ୍ରା କୂଳ କିନାର କିଛି ନ ପାଇ ଏ ଅନଶନରେ ବସିଲି। ତାପରେ ଆମରଣ ଅନଶନ କରିବି ଆଜ୍ଞା, ମୁଁ ଏଇଟା ଚିନ୍ତାଧାରା କରିଛି। ଆଉ ମୋ କତିରେ ପଇସା ପତ୍ର ନାହିଁ ନା, ଆଉ ଖର୍ଚ୍ଚ କରିପାରିବିନି, ଖାଇବାକୁ ତ ଘରେ ନାହିଁ।
କେତେ ବର୍ଷ ହେଲା ସରକାରୀ ଚାକିରି କଲେଣି?
40 ବର୍ଷ।
40 ବର୍ଷ ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ରେଗୁଲାର କଲେନି। ହଁ ହେବ, ହଁ ହେବ, ହେଇ କଟକ ଯା, ଭୁବନେଶ୍ୱର ଯା, RCC ଯା। RCC କହିଲା, ଆରେ ତୁମର ଗଭର୍ଣ୍ଣମେଣ୍ଟକୁ ଯାଇଛି, ମୋତେ କାହିଁକି ଏତେ ବିରକ୍ତ କରୁଛ, ଆଉ ଫୋନ୍ କରିବନି। ଆଉ ଫୋନ୍ କଲିନି। ବହୁତ କାନ୍ଦି କାନ୍ଦି ଆଖି ଲୁହ ଆଖିରେ ମଲା, କୌଣସି କଥା ଶୁଣିଲେନି। ଆଉ ନିରାଶ୍ରା ହେଇକି ଆଜି ଧାରଣାରେ ବସିଲି, ଆଉ ଉପାୟ ନାହିଁ କହୁଛି।
କ'ଣ ଦାବି ରହିଛି ଆପଣଙ୍କର?
ମୋତେ ରେଗୁଲାରାଇଜ କରାଯାଉ, ଆଉ ଚାକିରି ତ ରହିଲା ବର୍ଷେ, ଏତିକ ଗଭର୍ଣ୍ଣମେଣ୍ଟ କଥାରେ ଆପତ୍ତି କରୁଛି। ବର୍ତ୍ତମାନ DFO sir ଡାକିକି କହିଲେ, କାହିଁକି ଏଠି ବସିଛ? ମୁଁ କହିଲି, କ'ଣ କରିମି, ଆପଣ ଯଦି ମୋ କଥା ବୁଝିଦେବେ ମୁଁ ଉଠିଯିବି, ନହେଲେ ନ ବୁଝିବା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବା ପାଇଁ ତିଆର।
ଚାନ୍ଦବାଲିରୁ ଦିଲୀପ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।